ପାଣି ଘେରାରେ ରାଇଘର ଫରେଷ୍ଟ କଲୋନୀ, ଯିବା ଆସିବା ବନ୍ଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଖ୍ୟ ଦପ୍ତରର କାଳିସୁନ୍ଦରୀ ସାହିଠାରେ ଥିବା ଫରେଷ୍ଟ କଲୋନୀ ଭିତରେ ଚାରିଆଡ଼େ ଜଳବନ୍ଦୀ ହୋଇଛି। ଦୀର୍ଘ 5 ଦିନ ହେବ ଏଠାରେ ଲଗାଣ ବର୍ଷା ଯୋଗୁଁ ସାହିରେ ଥିବା ନାଳ ପାଣି ଓ ବର୍ଷା ପାଣି ପଶି ଏଭଳି ପରିସ୍ଥିତି ହୋଇଥିବାର ଦେଖିବାକୁ ମିଳିଛି। ଫରେଷ୍ଟ କଲୋନୀ ଭିତରେ ରାଇଘର ବନାଞ୍ଚଳର 5 ଜଣ କର୍ମଚାରୀ ବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 2 ଜଣ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ ଓ ଜଣେ ପାରା ଗାର୍ଡ ସେମାନଙ୍କ ପରିବାରକୁ ନେଇ ଦୀର୍ଘ 2 ବର୍ଷ ହେଲା ରହିଆସୁଛନ୍ତି। କଲୋନୀ ଭିତରେ ଅଳିଆ ଆବର୍ଜନା ସହ ବଡ଼ ବଡ଼ ଗର୍ତ ଥିବାରୁ ଲଗାଣ ବର୍ଷା ଯୋଗୁଁ ସମସ୍ତଙ୍କ କ୍ୱାର୍ଟର ଚାରିପଟେ ପାଣି ଭରି ରହିଛି, ଯାହାଫଳରେ କଲୋନୀରେ ବସି ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। ବାହାରକୁ ଯିବା ଆସିବାକୁ ନାନା ଅସୁବିଧା ହେଉଥିବାରୁ ସ୍ଥାନୀୟ ସାହି ବାସିନ୍ଦା ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷପତ୍ର ଯୋଗାଇ ଦେଇଛନ୍ତି। ଏହାର ତୁରନ୍ତ ରାସ୍ତା ବନାଇ ସେମାନଙ୍କର ଚତୁର୍ପାଶ୍ୱ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ସେମାନେ ଖବରଦାତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।